ଟ୍ରେନ୍ରେ ଯାତ୍ରା କରୁଥିବା ସବୁ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଦେଲା ଭଳି ଖବର, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏ ଖବରଟି ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ଆପଣ ଜାଣିଛନ୍ତି, ଟ୍ରେନ୍ରେ ଯେଉଁମାନେ ଯାତ୍ରା କରନ୍ତି, ଯଦି ତାଙ୍କର ଯେଉଁମାନଙ୍କର ୱେଟିଂ ଥାଏ, କନଫର୍ମ ହେଇନଥାଏ ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ଯାତ୍ରୀମାନେ କ୍ୟାନସେଲ୍ କରନ୍ତି ଏବଂ ତା ବଦଳରେ କିଛି ଯାତ୍ରୀଙ୍କୁ ଆର୍ଏସି ସେମାନଙ୍କୁ ହୁଏ, କନଫର୍ମ ହୁଏନି, ଆର୍ଏସି, ରିଜର୍ଭେସନ୍ ଅଗେନଷ୍ଟ କନଫର୍ମେସନ୍। ଆର୍ଏସିରେ ଆପଣ ଜାଣିଛନ୍ତି ଗୋଟିଏ ସିଟ୍ରେ ଦୁଇ ଜଣଙ୍କୁ ଦିଆଯାଇଥାଏ, ଦୁଇ ଜଣ ଯାତ୍ରୀଙ୍କୁ ଗୋଟିଏ ସିଟ୍ ଦିଆଯାଇଥାଏ ଏବଂ ସେମାନଙ୍କୁ ଅଧିକାଂଶ ସମୟରେ ବସିକି ଯାତ୍ରା କରିବାକୁ ପଡ଼ିଥାଏ, କାରଣ ଗୋଟିଏ ସିଟ୍ରେ ଦୁଇ ଜଣ ଯାତ୍ରୀ। ହଁ, କିଛି ଯଦି ତାଙ୍କ ଭିତରେ ଯଦି ସହମତି ହୁଏ, ସେମାନେ ଗୋଟିଏ ସିଟ୍ରେ ଜାକିଜୁକି ହୋଇକି ଶୋଇକି ଯାଇପାରନ୍ତି ବା ବସିକି ଯାଇପାରନ୍ତି, କିନ୍ତୁ କଷ୍ଟଦାୟକ ଥାଏ ବସିକି ଦୀର୍ଘ ଯାତ୍ରା ଯେଉଁମାନେ କରୁଛନ୍ତି, ଲମ୍ବା ଦେଢ଼ ଦିନ 2 ଦିନ, ସେମାନଙ୍କ ପାଇଁ ତ କଷ୍ଟକର ଏ ଯାତ୍ରା, ଗୋଟିଏ ସିଟ୍ରେ ବସିକି ଯିବା। ଯେଉଁମାନେ ଏସି କମ୍ପାର୍ଟମେଣ୍ଟରେ, ଯେଉଁମାନେ ଆର୍ଏସି ଯେଉଁମାନଙ୍କର ରହୁଥିଲା, ତ ସେମାନଙ୍କୁ ଏସିରେ ଆପଣ ଜାଣିଛନ୍ତି, ଯେଉଁମାନେ ଏସି କମ୍ପାର୍ଟମେଣ୍ଟରେ ଯାତ୍ରା କରନ୍ତି, ଏସି କୋଚ୍ରେ ଯେଉଁମାନେ ଯାତ୍ରା କରନ୍ତି, ସେମାନଙ୍କୁ ରେଳ ବିଭାଗ ପକ୍ଷରୁ ବେଡ଼ସିଟ୍, କମ୍ବଳ, ତକିଆ ଏସବୁ ଦିଆଯାଏ ଘୋଡ଼େଇ ହେବା ପାଇଁ, ଶୋଇବା ପାଇଁ। କିନ୍ତୁ ଯେଉଁମାନେ ଆର୍ଏସି ଯେଉଁମାନଙ୍କର ରହୁଥିଲା, ସେମାନଙ୍କୁ ରେଲୱେ ବିଭାଗ ଏକଥା ଏସବୁ ଦେଉନଥିଲା। ସେମାନେ ସେମିତି ଏସି ଭିତରେ ଥଣ୍ଡା ଲାଗୁଥିଲେ ବି ନିଜେ ଯଦି ଆଣିଥିବେ କମ୍ବଳ, ବେଡ଼ସିଟ୍ ବା ଚାଦର ଘୋଡ଼େଇ ହେବେ, ନହେଲେ ନାହିଁ ସେମିତି ଥରି ଥରିକି ଯାତ୍ରା କରିବେ। କିନ୍ତୁ ଏବେ ସେମାନଙ୍କ ପାଇଁ ଖୁସି ଖବର। ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏସି କୋଚରେ ଯାତ୍ରା କରୁଥିବା ଆର୍ଏସି ଯାତ୍ରୀମାନଙ୍କୁ ମଧ୍ୟ ଏବେ କନଫର୍ମ ଟିକେଟ୍ ଯାତ୍ରୀଙ୍କ ଭଳି ସମ୍ପୂର୍ଣ୍ଣ ବେଡ୍ ରୋଲ୍ କିଟ୍ ମିଳିବ, ଅର୍ଥାତ୍ ଚାଦର ମିଳିବ, କମ୍ବଳ ମିଳିବ, ତକିଆ ମିଳିବ। ଏହାଦ୍ୱାରା ଦୂରଗାମୀ ଯାତ୍ରା ଆହୁରି ଆରାମଦାୟକ ହୋଇପାରିବ ଆର୍ଏସି ଯେଉଁ ଯାତ୍ରୀମାନଙ୍କର ଅଛି ସେମାନଙ୍କ ପାଇଁ। ଯଦି କୌଣସି ଯାତ୍ରୀଙ୍କୁ ବେଡ୍ ରୋଲ୍ ଦିଆ ନଯାଏ, ତେବେ ସେ ରେଳ ବିଭାଗର ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ କରିପାରିବେ ବା ଅଭିଯୋଗ ସେମାନେ କରିପାରିବେ। ଭାରତୀୟ ରେଳ ବିଭାଗରେ ଯେଉଁମାନେ ଯାତ୍ରା କରୁଛନ୍ତି ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ଆଣିଦେଇଛି। ଅନେକ ଯାତ୍ରୀ ଅଭିଯୋଗ କରୁଥିଲେ ଯେ ଆର୍ଏସି ଟିକେଟ୍ ଥିଲେ ମଧ୍ୟ ସେମାନଙ୍କୁ ବେଡ୍ରୋଲ୍ ଦିଆଯାଉନଥିଲା। ଏହାଦ୍ୱାରା ରାତି ସମୟରେ ବିଶେଷ କରି ଦୂରଗାମୀ ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବା କଷ୍ଟକର ହୋଇପଡ଼ୁଥିଲା। ସେମାନେ ମଧ୍ୟ ତ ଫୁଲ୍ ଟିକେଟ୍ରେ ପଇସା ଦେଉଥିଲେ ନା, କିନ୍ତୁ ତାଙ୍କୁ କାହିଁକି ଏ ସୁବିଧା ଦିଆଯାଉନଥିଲା? ସେମାନେ ସବୁବେଳେ କମ୍ପ୍ଲେନ୍ କରୁଥିଲେ ଏବଂ ଶେଷରେ ରେଲୱେ ତାଙ୍କର କଥା ଦୁଃଖ ବୁଝିଛି। ଆର୍ଏସିରେ ଯେଉଁମାନେ ଯାତ୍ରା କରୁଛନ୍ତି ଏସି କୋଚ୍ରେ, ସେମାନଙ୍କର ଦୁଃଖ ବୁଝିଛି ରେଲୱେ ଏବଂ ସେମାନଙ୍କ ପାଇଁ ଏ ବଡ଼ ଘୋଷଣା କରାଯାଇଛି। ଏବେ ରେଳ ମନ୍ତ୍ରାଳୟ ଆର୍ଏସି ଟିକେଟ୍ ଥିବା ଯାତ୍ରୀମାନଙ୍କ ପାଇଁ ଏ ଖୁସି ଖବର ଆଣିଦେଇଛନ୍ତି। ଆଉ ରେଳ ବିଭାଗର କହିବା ଅନୁଯାୟୀ ଏବେ ଆପଣଙ୍କୁ ମଧ୍ୟ ଟ୍ରେନ୍ରେ ସମ୍ପୂର୍ଣ୍ଣ ବେଡରୋଲ୍ କିଟ୍ ମିଳିବ। ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏସି କୋଚ୍ରେ ଯାତ୍ରା କରୁଥିବା ଆର୍ଏସି ଯାତ୍ରୀମାନଙ୍କୁ ମଧ୍ୟ ଚାଦର, କମ୍ବଳ ଏବଂ ଅନ୍ୟାନ୍ୟ ଜରୁରୀ ବେଡରୋଲ୍ ସୁବିଧା ଯୋଗାଇ ଦିଆଯିବ। ଅର୍ଥାତ୍ ଏବେ କେବଳ କନଫର୍ମ ଟିକେଟ୍ ଯାତ୍ରୀ ନୁହନ୍ତି, ଆର୍ଏସି ଟିକେଟ୍ ଧାରକମାନେ ମଧ୍ୟ ଏ ସୁବିଧା ସବୁ ପାଇବେ। ଏବେ ଆସନ୍ତୁ ଜାଣିବା ଆର୍ଏସି ଟିକେଟ୍ରେ କ'ଣ ସୁବିଧା ମିଳେ। ଆର୍ଏସିର ପୁରା ନାଁ ହେଉଛି ରିଜର୍ଭେସନ୍ ଅଗେନଷ୍ଟ କ୍ୟାନସଲେସନ୍। ଏହି ଟିକେଟ୍ରେ ଯାତ୍ରୀଙ୍କ ଯାତ୍ରା ନିଶ୍ଚିତ ଥାଏ, ସେମାନେ ବସି ଯାତ୍ରା କରିପାରିବେ ଟ୍ରେନ୍ରେ, କିନ୍ତୁ ପୁରା ବର୍ଥ ବା ପୁରା ସିଟ୍ ତାଙ୍କୁ ତୁରନ୍ତ ମିଳିନଥାଏ। ଗୋଟିଏ ବର୍ଥରେ ଦୁଇ ଜଣ ଆର୍ଏସି ଯାତ୍ରୀଙ୍କୁ ସ୍ଥାନ ଦିଆଯାଏ। ଯେମିତି ମୁଁ କହୁଥିଲି, ଯଦି ଯାତ୍ରା ଆରମ୍ଭ ହେବା ପୂର୍ବରୁ କୌଣସି ଯାତ୍ରୀଙ୍କର କନଫର୍ମ ଟିକେଟ୍ ରଦ୍ଦ ହୋଇଥାଏ, ତେବେ ଆର୍ଏସି ଯାତ୍ରୀଙ୍କୁ ପୁରା ବର୍ଥ ମିଳିପାରେ। ଆପଣଙ୍କୁ ଆର୍ଏସି ମିଳିଛି ଏବଂ ଆଉ ଯେଉଁ ଯାତ୍ରୀ ଯଦି ସେ କୋଚ୍ରେ ଆଉ କିଏ ଅଛନ୍ତି, ଯଦି ସିଏ ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ କରିଦେଲେ ତାଙ୍କର ଟିକେଟ୍, ତାହେଲେ ଆପଣଙ୍କୁ ସେଇଠି ଆଡ଼ଜଷ୍ଟ କରାଯିବ, ନହେଲେ ଆପଣଙ୍କୁ ସେମିତି ଦୁଇ ଜଣଙ୍କୁ ଗୋଟିଏ ସିଟ୍ରେ ବସିକି ଯାତ୍ରା କରିବାକୁ ପଡ଼ିବ। ତେବେ ସିଟ୍ ସେୟାର ହେଉଥିଲେ ସୁଦ୍ଧା ଯାତ୍ରୀ ପୁରା ଯାତ୍ରା କରନ୍ତି। ଏପରି ପରିସ୍ଥିତିରେ ରାତି ସମୟରେ ଆରାମରେ ଯାତ୍ରା କରିବା ପାଇଁ ଚାଦର ଏବଂ କମ୍ବଳ ଭଳି ସୁବିଧା ନିହାତି ଜରୁରୀ ଥିଲା ସେମାନଙ୍କ ପାଇଁ। ରେଳ ମନ୍ତ୍ରାଳୟ ଏ କଥାକୁ ଧ୍ୟାନ ରଖି ସ୍ପଷ୍ଟ କରିଛନ୍ତି ଯେ ଆର୍ଏସି ଟିକେଟ୍ ଯାତ୍ରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବେଡରୋଲ୍ କିଟ୍ ଯୋଗାଇ ଦିଆଯିବ। ଏ ନିଷ୍ପତ୍ତି ପରେ ଆର୍ଏସି ଟିକେଟ୍ରେ ଯାତ୍ରା କରୁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଖାସ କରି ବରିଷ୍ଠ ନାଗରିକ, ମହିଳା ଓ ଶିଶୁ ଏବଂ ଅନ୍ୟ ଯାତ୍ରୀମାନେ ଶେଷ ସମୟରେ କନଫର୍ମ ଟିକେଟ୍ ନ ପାଇ ଆର୍ଏସି ସିଟ୍ରେ ଯାତ୍ରା କଲେ ମଧ୍ୟ ସେମାନଙ୍କୁ ପୂର୍ବ ଅପେକ୍ଷା ଏଣିକି ଭଲ ଅନୁଭୂତି, ସୁଖଦ ଅନୁଭୂତି ମିଳିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ରେଳ ବିଭାଗକୁ ମିଳିବାକୁ ଯେଉଁ ଅଭିଯୋଗ ମଧ୍ୟ ଯେଉଁ ମିଳୁଥିଲା, ଯେଉଁ ଅଭିଯୋଗ, ତାହା ହ୍ରାସ ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ଏନେଇ ରେଲୱେ ଷ୍ଟାଫ୍ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଦେଇଛି ରେଳ ମନ୍ତ୍ରାଳୟ। ଏସି କୋଚ୍ରେ ଯାତ୍ରା କରୁଥିବା ଆର୍ଏସି ଯାତ୍ରୀମାନଙ୍କୁ ବେଡରୋଲ୍ ଦେବା ବାଧ୍ୟତାମୂଳକ ଏବଂ ଟ୍ରେନ୍ରେ ଥିବା କର୍ମଚାରୀ ଏ ନିୟମ ପାଳନ କରିବାକୁ ମଧ୍ୟ ବାଧ୍ୟ। ଯଦି କୌଣସି ଯାତ୍ରୀଙ୍କୁ ବେଡରୋଲ୍ ଦିଆ ନଯାଏ, ତେବେ ସେ ରେଲୱେର ଯେଉଁ ହେଲ୍ପଲାଇନ୍ କିମ୍ବା ଅଭିଯୋଗ ପ୍ରଣାଳୀ ଯେଉଁ ରହିଛି, ସେ ମାଧ୍ୟମରେ ଏହାର ସୂଚନା ସେମାନେ ଜଣାଇ ପାରିବେ।
ରେଲୱେ କ୍ରମାଗତ ଭାବରେ ଯାତ୍ରୀ ସୁବିଧାକୁ ଅଧିକ ଉନ୍ନତ କରିବା ଦିଗରେ କାର୍ଯ୍ୟ କରୁଛି। ଏହାଦ୍ୱାରା ଯାତ୍ରୀମାନଙ୍କୁ ଅଧିକ ଭରସାଯୋଗ୍ୟ ଏବଂ ଆରାମଦାୟକ ଯାତ୍ରାର ଅନୁଭବ ମିଳିବ। ଏବେ ଯଦି ଆପଣ ପରବର୍ତ୍ତୀ ସମୟରେ ଆର୍ଏସି ଟିକେଟ୍ରେ ଏସି କୋଚରେ ଯାତ୍ରା କରୁଛନ୍ତି, ତେବେ ବେଡରୋଲ୍ ନେଇ ଚିନ୍ତା କରିବାର ଆଦୌ ଆବଶ୍ୟକ ନାହିଁ। କିଛି ଯାତ୍ରୀ ଯେହେତୁ ବେଡରୋଲ୍ ମିଳୁନଥିଲା, ତେଣୁ ନିଜେ କମ୍ବଳ, ବେଡସିଟ୍ ଆଦି ଧରିକି ଯାଉଥିଲେ। ଏବେ ଆଉ ସେସବୁ ଟେନସନ୍ ଆଦୌ ନାହିଁ। ଆପଣମାନେ ନିଶ୍ଚିନ୍ତରେ, ନିର୍ଦ୍ୱନ୍ଦ୍ୱରେ ଯଦି ଆପଣଙ୍କର ଆର୍ଏସି ମଧ୍ୟ ହେଇଛି, ଆପଣ ଯାଆନ୍ତୁ, ରାତିରେ ଆଉ ଶୀତରେ ଥରିବେନି, କମ୍ବଳ ବେଡସିଟ୍ ଦେବ ରେଲୱେ।